ସାରା ଭାରତବର୍ଷ ସ୍ୱଚ୍ଛ ଅଭିଯାନ ନିୟମକୁ ପାଳନ କରୁଥିବା ବେଳେ ତୁଳସୀପୁର ଗ୍ରାମ ପଞ୍ଚାୟତରେ ରଗଣୀ ସାହି ମୌଜାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜନୈକ ପୂର୍ବତନ ୱାର୍ଡ ମେମ୍ବର ରଗଣୀ ସାହିର ଏକମାତ୍ର ବ୍ୟବହାର ଉପଯୋଗୀ ପୁଷ୍କରିଣୀକୁ ଅପରିଷ୍କାର, ପ୍ରଦୂଷିତ ତଥା ପୂତିଗନ୍ଧମୟ କରିବାର ଅଭିଯୋଗ ହୋଇଛି। ଗାଁ ପରିମଳ ଧୋବା ତୁଠରୁ ଏହାର ଯଥାର୍ଥର ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଜିଲ୍ଲା ଜଳ ପରିମଳ ମିଶନ କଟକ ସୌଜନ୍ୟରୁ ଲଗାଯାଇଥିବା ସୂଚନା ଫଳକର ଠିକ୍ ତଳେ ଏକ ଜର୍ସି ଗାଈ ବନ୍ଧା ହୋଇଛି, ଯାହାର ମଳମୂତ୍ର ନିକଟସ୍ଥ ପୋଖରୀକୁ ପ୍ରବେଶ କରି ଏହାର ଜଳକୁ ପ୍ରଦୂଷିତ କରୁଛି। ଉକ୍ତ ଅସାମାଜିକ କାର୍ଯ୍ୟକୁ ରଗଣୀ ସାହି ଗ୍ରାମବାସୀ ପ୍ରତିବାଦ କରିଥିଲେ ମଧ୍ୟ ଏହାକୁ କର୍ଣ୍ଣପାତ ନ କରି ଅଧିକରୁ ଅଧିକ ଜର୍ସି ଗାଈ ବାନ୍ଧି ତୁଳସୀପୁର ନରଙ୍ଗାଙ୍ଗ ମୁଖ୍ୟ ରାସ୍ତାକୁ ମଧ୍ୟ ଅପରିଷ୍କାର କରୁଅଛି। ଏପରି ଏକ ଘୃଣ୍ୟ କାର୍ଯ୍ୟକୁ ଯଦି ବନ୍ଦ କରାନଯାଏ, ତାହେଲେ ରଗଣୀ ସାହି ତଥା ଏହାର ଚତୁଃପାର୍ଶ୍ୱ ଦୂଷିତ ହେବା ସହ ନିକଟସ୍ଥ ଶନି ମନ୍ଦିର ଏବଂ ବିଦ୍ୟାଳୟ ତଥା ଅଙ୍ଗନବାଡ଼ି କେନ୍ଦ୍ରର କୋମଳମତି ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି ହୋଇଛି। ଏତାଦୃଶ୍ୟ ଅସ୍ପାସ୍କୋଶଳ ପରିବେଶ ସୃଷ୍ଟି ହେବାକୁ ନେଇ ଗ୍ରାମବାସୀ ଚିନ୍ତାଗ୍ରସ୍ତ ହେବା ସହ ପ୍ରଶାସନର ସାହାଯ୍ୟ ଲୋଡ଼ିଛନ୍ତି। ଆମେ ଆଶା କରିବୁ, ଏ ଖବର ପ୍ରସାରଣ ପରେ ପ୍ରଶାସନ ଏହା ଉପରେ ନଜର ରଖି ନିଶ୍ଚିତ କିଛି ପଦକ୍ଷେପ ନେବେ। କାରଣ ବର୍ତ୍ତମାନ କୋଭିଡ଼-19 ଯେଉଁଭଳି ଭାବରେ ଅଗ୍ରସର କରିଛି, ପରିଷ୍କାର ପରିଚ୍ଛନ୍ନ ସ୍ୱଚ୍ଛତା ରହିବା ନିତ୍ୟାନ୍ତ ଆବଶ୍ୟକ। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।